ଜାଗାରେ ଚାଟ୍ ବିକୁଛନ୍ତି, କିନ୍ତୁ ଏଇଠିର ଚାଟ୍ ଟିକେ ନିଆରା।
ଆପଣ କ'ଣ ନେଇଛ ଖାଇବା? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ସବୁ କୁହନ୍ତୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଫୁଡ୍ ବ୍ଲଗ୍ରେ। ଆଉ ଭାଇ, ମୁଁ ଆଜି ପହଞ୍ଚିଛି ଆମ ହିଞ୍ଜିଳିକାଟୁ ଜଷ୍ଟ ଆମ bus stand, new bus stand ତା ସାମ୍ନାରେ ଭାଇଙ୍କ ଗୋଟେ ଛୋଟିଆ ଷ୍ଟଲ୍ ଲାଗିଛି। ଆଉ ସେଠି ଭାଇ ତିନି ଚାରି ପ୍ରକାର ଆଇଟମ୍ ମିଳେ। ଆଉ ଆଜି ଭାଇ ଆମେ ଟ୍ରାଏ କରିବା ଭାଇ ଆମ କ'ଣ ନା ଘୁଘୁନୀ ଚାଟ୍। ଆଉ ଘୁଘୁନୀ ଚାଟ୍ ଭାଇ ଏ ସନ୍ଧ୍ୟାରେ ଭାଇ ମଜା ହିଁ ଅଲଗା ଲାଗିବ। ତ ଚାଲ ପ୍ରଥମେ ଭାଇ ସହ କିଛି କଥା ହେବା। ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ଭଲ ଅଛି।
ଆପଣ ନାଁଟା?
ପ୍ରଦୀପ ପୃଷ୍ଟି।
ପ୍ରଦୀପ ପୃଷ୍ଟି।
ପୃଷ୍ଟି।
ଆଚ୍ଛା, ତ କ'ଣ କ'ଣ ଆଇଟମ୍ ଆପଣ ଏଠି ବିକ?
ଆମର ଏଠି ଚାଟ୍ ହେଉଛି, ସମୋସା ଚାଟ୍।
ଆଚ୍ଛା।
ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍, ହଁ, ଏମିତି ଆଇଟମ୍ ହୁଏ। ତ ପ୍ରାଇସ୍ କେମିତି କ'ଣ ସମସ୍ତଙ୍କର?
ସବୁ ପ୍ରାଇସ୍ 20।
20 ରୁପିଜ୍।
ଆସ୍କା ଆସ୍କା କହିଦେଲ ନା। ଚାଟ୍ ଦୁଇଟା ତ।
ତ ପ୍ରାୟ କେତେ ବର୍ଷ ହେଇଗଲାଣି ଆପଣ ଏଠି କରିବାର?
8 ବର୍ଷ ହେଲା।
8 ବର୍ଷ। ତା ପୂର୍ବରୁ କ'ଣ କରିବାର?
ତା ପୂର୍ବରୁ ମୁଁ ରହିବାର ଗୋଟେ ଜାଗାରେ।
ଜାଗାରେ ସେଠି କାମ କରିବାର। ଆଚ୍ଛା।
ବଢ଼ିଆ।
ଏଇଟା ଭାଇ ଭିତରେ କ'ଣ ଦିଅ ଆପଣ? ଏଇଟା ଭିତ, ହଁ, ଏଇଟା ତ ମସଲାଟା, ଆଚ୍ଛା।
ଏଇଟା ମସଲାଟା। ପ୍ଲେଟ୍ ତିନିଟା ଦେ। ତଳେ ତଳେ ଅଛି, ତଳେ ଅଛି।
ଏ ଜସ୍ମିନ୍।
ପାର୍ସଲ କି ନା ଖାଇବାକୁ?
ଅଧିକ କ'ଣ ସେଲ୍ ହୁଏ, ମାନେ ଫେମସ୍ ଆଇଟମଟା ଏଠି?
ଅଧିକ ଚାଟ୍।
ଚାଟ୍ ଅଧିକ ସେଲ୍ ହୁଏ। ଆଚ୍ଛା, ପ୍ରୋସେସିଂ କେମିତି କ'ଣ, କେତେଟାରୁ କେତେଟା ସବୁ ଷ୍ଟାର୍ଟ କର?
ସକାଳୁ ଲାଗୁଛି ଆମର 10ଟାରୁ 3ଟାରେ ଲାଗୁଛି।
10ଟାରୁ ମାନେ ବନେଇବା ସବୁ ଷ୍ଟାର୍ଟ କରିଦିଅ?
ଆଉ ଏକଲା ମୁଁ କରୁଛି ଆଉ ସବୁ।
ଏକଲା କରୁଛ ସବୁ ନାଇଁ?
ହଁ।
ଆଚ୍ଛା, ତ କେତେଟା ଭିତରେ ସରିଯାଏ ସବୁ?
ସବୁ 2ଟା ବେଳକୁ ସରିଲା, 3ଟା ବେଳକୁ ଦୋକାନ ମୁଁ ଆସୁଛି।
ନା, 3ଟାରୁ ମାନେ ଷ୍ଟାର୍ଟ କର ସବୁ?
3ଟା ବେଳକୁ ଷ୍ଟାର୍ଟ ହେଉଛି।
ଆଚ୍ଛା।
8ଟା 8:30ରେ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି। ଆଚ୍ଛା।
ଫାଷ୍ଟ ମୁଁ ବାହାରେ ରହିବାର।
ବାହାରେ ରହିବାର ତମେ?
8 ବର୍ଷ ତଳେ ବାହାରେ ରହିବାର। ସେଠୁ ଆସିକି ଗୋଟେ ହୋଟେଲ ଲାଇନରେ ରହିଲି। ସେଠୁ ଦେଖିଲି ହୋଟେଲ କରିବା ବୋଲି ଭାବିଲି। ହୋଟେଲ ତ ଏକଲା ଏକଲାରେ ହେବନି, ସେଥିପାଇଁ ଆଇରେ ବସିଲି। ଏଥିରୁ ଭଲ ଇନକମ୍ ହେଉଛି।
ଚାଲିଛି ଏବେ ପୁରା ନାଇଁ?
ହଁ, ବର୍ତ୍ତମାନ ଚାଲିଛି ଭଲ।
ଏମିତି ଭାବିଲ ଏଇଟା ମାନେ କରିବା ବୋଲି?
ଗୋଟେ ଏମିତି ଏକା ଆଉ କ'ଣ କରିବା କ'ଣ କରିବା କହି ଗୋଟେ ଚାଲୁ କଲି, ଚାଲିଛି ଗୋଟେ ଭଗବାନ ଦୟାରୁ।
ଚାଲିଛି ପୁରା। ତ ମାନେ ଦିନଟାରେ ଅନୁମାନ କଲେ ଭାଇ କେତେ ପ୍ଲେଟ୍ ଏମିତି ସରିଯାଏ? ମାନେ ପାମ୍ପୁଡ଼ି ଚାଟ୍ ତ ଆପଣ ବି କର, ତ କେତେ ପ୍ଲେଟ୍ ଏମିତି ସରିଯାଏ?
ମିନିମମ୍ 100 ଯାଉଛି।
100 ମାନେ ବାହାରି ଏକା। ଆଚ୍ଛା।
ମଙ୍ଗଳା ହେଲା। କି ମଙ୍ଗଳା କହିଲା କି ଭଲ ହେଲା ପେକ୍ ହବ କି ଦିନଟା ତୋର କେବେ ଫେବୃଆରୀ ହଁ ହେଲା। ୟୁଟ୍ୟୁବ।
ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ଭଲ ଅଛି।
ଆପଣ ନାଁଟା?
ମୋ ନାଁ ହେଉଛି ପ୍ରସାଦ ପଣ୍ଡା, କଲିକତାର ବାସିନ୍ଦା। ଆଉ ସମସ୍ତେ ସବୁ ଜାଗାରେ ଚାଟ୍ ବିକୁଛନ୍ତି, କିନ୍ତୁ ଏଇଠିର ଚାଟ୍ ଟିକେ ନିଆରା। ଆଉ ବହୁତ ଜାଗାରେ ଚାଟ୍ ଖାଇଛି, କିନ୍ତୁ ଏ ଚାଟ୍ ଟିକେ ତାର ତରକାରୀ, ଇନଗ୍ରିଡ଼ିଏଣ୍ଟ ଏଗୁଡ଼ା ଟିକେ ଅଲଗା ଟାଇପ୍ର।
ମାନେ ହାଇଜେନିକ୍ ଫୁଲ୍ ପୁରା।
ହାଇଜେନିକ୍ ବି। ଆଉ ସାର୍ ମାନେ ଭାଇନା ଯେମିତି ଦେଖାଉଥିଲେ ତୁମକୁ ଭିଡ଼ିଓରେ, ସେମିତି ତ ଚାଟ୍ ସବୁ ଜାଗାରେ ମିଳେ, କିନ୍ତୁ ଏ ଚାଟ୍ ଟିକେ ନିଆରା।
ହଁ ହଁ ହଁ
ତ I think ମୋତେ ଲାଗୁଛି ଆପଣମାନେ ଆସନ୍ତୁ।
ଗୋଟେ ନା।
କେତେଟା? ଚାରିଟା ମୋର।
ଚାରିଟା, ହଁ।
ଟିକେ ଏକ୍ସଟ୍ରା ଦଉ।
ଏକ୍ସଟ୍ରା ପକେଇ ଦେଇ ପରା।
ହଁ, କଣଟା ବା କାଇଁ 10 କେଜି ଗଲା ତୁ।
ଚାରିଟା ନା?
ଚାରିଟା। ଆଉ ପାପୁଡ଼ି ଗୋଟେ ତ ହେଇଗଲାଣି ଆଉ।
40 ଟଙ୍କା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ଭାଇ।
ଆପଣ ନାଁଟା?
ଶୁଭମ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ, ମାନେ କଲେଜ?
ଆମର ଆଠମଲ୍ଲିକ ଆସ୍କା ସାଇନ୍ସ କଲେଜରେ ପଢ଼ୁଛୁ।
ଆଚ୍ଛା।
+3।
+3 ଅଛ। ଆଚ୍ଛା, ତ କ'ଣ ନେଇଛ ଆପଣ?
କମର୍ସ।
କ'ଣ ନେଇଛ ଖାଇବା? କ'ଣ ନେଇଛେ?
ଘୁଘୁନି ଚାଟ୍ ନେଇଛି।
ଘୁଘୁନି ଚାଟ୍, ଆଚ୍ଛା, ନେଇଛେ। ତ କେମିତି ଲାଗୁଛି ଭାଇଙ୍କର?
ଭାଇଙ୍କ ବହୁତ ଭଲ ଲାଗୁଛି। ମୁଁ ସବୁବେଳେ ଆସେ ଏଇଠି।
ସବୁଦିନ ଆସ। ଆଚ୍ଛା, କଲେଜ ସରିଲେ ଏଠି ସିଧା?
ବସଷ୍ଟାଣ୍ଡ ପାଖରେ।
ହଁ, ଫାର୍ଷ୍ଟ ଟାଇମ୍ ଖାଉଛ ନା ବହୁତ ଥର ଖାଇଛ ଏଠି?
ବହୁତ ଥର ଖାଇଛି।
ଆଚ୍ଛା, ବହୁତ ଥର ଖାଇଛ ଏଠି। ଟେଷ୍ଟ ଲାଗୁଛି?
ଟେଷ୍ଟ ଆପଣ ଖାଇବେ।
ଖାଇବା ପରା ଦିଟା। ଖାଇବା ପରା ଏଇଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ, ବହୁତ ଭଲ ଅଛି।
ଆପଣ ନାଁଟା?
ବିଶ୍ୱନାଥ ମହାରଣା।
ବିଶ୍ୱନାଥ ମହାରଣା। ଆଚ୍ଛା, ଆପଣ କ'ଣ ନେଇଛ?
ମୁଁ ଚାଟ୍ ନେଇଛି।
ଚାଟ୍, ଘୁଘୁନି ଚାଟ୍ଟା। ଆଚ୍ଛା, ଘୁଘୁନି ଚାଟ୍ଟା।
ହଁ।
ଆଚ୍ଛା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କେତେଥର ଆସିଛ ଏଠି ଖାଇବା ପାଇଁ?
ମୁଁ ଡେଲି ଆସୁଛି, ଖାଉଛି।
ଡେଲି ଏଠି ପୁରା ଖାଆନ୍ତି। ଆଚ୍ଛା, ପ୍ରାଇସ୍ କେମିତି ଲାଗୁଛି ଆପଣଙ୍କୁ?
ପ୍ରାଇସ୍ ଠିକ୍ ଅଛି।
ଠିକ୍ ଅଛି ପୁରା। ତ ଭାଇ, ଆମ ପାଇଁ ଗୋଟେ ଘୁଘୁନି ଚାଟ୍ ଲଗ ହେଲା। ଇଏ ଭାଇ କ'ଣ ଏଇଟା?
ମକା।
ମଙ୍କା ଚିପ୍ସ ପଳେଇ ଆସିଲା।
ଏଟା ମିକ୍ସଚର।
ମିକ୍ସଚର।
ଏଟା
ପାମ୍ପଡ଼, ନିମିକି।
ସିଙ୍ଗିଡ଼ା।
ସିଙ୍ଗଡ଼ା ଇଏ ଆସିଲା।
ପାମ୍ପଡ଼ି।
ପାମ୍ପଡ଼। ଇଏ ଚିଲି ଆସିଲା। ଏଇଟା କ'ଣ?
ଦହି ବୁନ୍ଦି।
ଦହି ବୁନ୍ଦି, ଆଚ୍ଛା।
ଟମାଟୋ ସସ୍।
ଟମାଟୋ ସସ୍ ଆସିଲା।
ଏ ଘୁଗୁନି।
ଇଏ ଘୁଗୁନି ନା?
ଏ ମସଲା।
ଇଏ ମସଲା ଆପଣ ଘର ତିଆରି ବନାନ୍ତି ନା ଘର ତିଆରି? ଆଚ୍ଛା।
ଏ ଲୁଣ।
ଲୁଣ ଆସିଗଲା। ଇଏ ଭାଇ ପିଆଜ।
ଧନିଆ ପତ୍ର।
ଇଏ ଭାଇ।
ସେଉ। ଏ ଲେମ୍ବୁ। ଏ ଆଳୁ ମସଲା।
ଆଳୁ ମସଲା ଅଛି। ତ ରେଡ଼ି ଭାଇ ଆମର ଏବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି ଘୁଘୁନି ଚାଟ୍। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭାଇମାନେ ସଜେଇ ଦିଅନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲ ଏବେ ଟ୍ରାଏ କରିବା ଆଉ ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁଟା ଜଣାଉଛି।
ମାନେ ବହୁତ ଟେଷ୍ଟ ଅଛି ଭାଇ। ଯୋଉ ଏକ୍ସଟ୍ରା ଯୋଉ ମସଲାଟା ମାନେ ପକେଇଲି, ଯୋଉ ଆଳୁ ଦମଟା ବହୁତ ବଢ଼ିଆ ଲାଗୁଛି। ଆଉ ଜୁସ୍ଟା ଭାଇ ପୁରା ଏକ ନମ୍ବର ଅଛି। ଟିକେ ଭାଇ ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଠି ଆସି ଭାଇ ନିଶ୍ଚୟ ଭାଇ ଟ୍ରାଏ କରିବେ। ମୁଁ ଡିସ୍କ୍ରିପ୍ସନରେ ଭାଇ ଏଠିର ଆଡ୍ରେସଟା ରଖିଦେଇଛି, ଠିକ୍ ଅଛି ଭାଇ। ଯଦି ମୋ ଭିଡ଼ିଓ ଦେଖିକି ଏଠି ଖାଇବାକୁ ଆସେ ତ କେଉଁଠି ଆସିବାକୁ ପଡ଼ିବ?
ଏଇଟା ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ସାମ୍ନା।
ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ପୁରା ସାମ୍ନା। ଆଚ୍ଛା, ମାନେ ରିଟର୍ନ ହେଇଯାଅ।
କୋଉଠି 8:30, 8ଟା 8:30ରେ।
ମାନେ ରିଟର୍ନ ପୁରା କ୍ଲୋଜ୍। ଆଚ୍ଛା, ତ ଫ୍ରେଣ୍ଡସ୍ ମାନେ ଆଉ ଜାଣିଲେ, ମୁଁ ବି ଟେଷ୍ଟ କଲି ଭାଇ, ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାଇ ଆସି ଏଠି ଟ୍ରାଏ କରନ୍ତୁ। ଏଇଟା ଭାଇ ଯେଉଁ ଲୋକେସନଟା ଅଛି ଭାଇ, ଏଠି ଆମ ହିଞ୍ଜିଳିକାଟର ନ୍ୟୁ ବସଷ୍ଟାଣ୍ଡର ଜଷ୍ଟ ସାମ୍ନା। ଦେଖିପାରୁଥିବେ, ଏଇଟା ନ୍ୟୁ ବସଷ୍ଟାଣ୍ଡ ଜଷ୍ଟ ସାମ୍ନାରେ ଭାଇଙ୍କର ଗୋଟେ ଛୋଟିଆ ଷ୍ଟଲ୍ ଲାଗିକି ଭାଇ ବନାନ୍ତି। ଭାଇ ଲିଟରାଲି ଭାଇ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ। ନିଶ୍ଚିତ ଭାଇ ଆସି ଏଠି ଟ୍ରାଏ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକି ବାବା, ରାଧେ ରାଧେ।